ବେଦବାଣୀ ସତ୍ୟବାଣୀ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡ଼ା ଅନ୍ୟ କର୍ମମାନଙ୍କରେ ଲାଗି ରହିବା ଫଳରେ ହିଁ ମନୁଷ୍ୟମାନେ କର୍ମବନ୍ଧନରେ ପଡ଼ନ୍ତି। ଏଣୁ ମନୁଷ୍ୟ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମନ୍ତେ ଭଲ ଭାବରେ କର୍ତ୍ତବ୍ୟ କର୍ମ କରିବା ଉଚିତ। ବେଦର ସୁରକ୍ଷା, ଆସ୍ତିକତାର ବୃଦ୍ଧି, ଆରୋଗ୍ୟ ବୃଦ୍ଧି ଆଦି ପାଇଁ ଯଜ୍ଞ ହିଁ ଶ୍ରେଷ୍ଠତମ କର୍ମ ଅଟେ। ଏ ଦିଗରେ ବେଦମନ୍ତ୍ର କହନ୍ତି, ଓମ୍ ଯଜ୍ଞଂ ତନ୍ୱନାସ୍ତ ପଶାଭ୍ୟ ପଶ୍ୟମ୍। ଅର୍ଥାତ୍ ସଂଯମୀ ଜନ ଶ୍ରେଷ୍ଠତମ କର୍ମଯଜ୍ଞର ବିସ୍ତାର କରି ନିଜର ଏବଂ ଜଗତର ମଙ୍ଗଳ ସାଧନ କରିବା ବିଧେୟ। ଆଜିର ଦିନଟି ମଙ୍ଗଳମୟ ହେଉ।